ଅଛି ଯେ ଗୋଟେ ଷ୍ଟେଟ୍ରେ କିଛି ଦିନ ପାଇଁ ରହିବେ ସେମାନେ। ପାଖାପାଖି ଯେଉଁ ଏରିଆ, ଟାର୍ଗେଟ ଏରିଆ ଥିବ, ଯେଉଁ ଜାଗାରେ ଲୋକମାନେ ରଖିପାରିବେ, ତାକୁ ସର୍ଭେ କରିବେ। ସର୍ଭେ କଲା ପରେ କେଉଁ ପ୍ରକାର ଖୋଲ ହେବ ସେଟା କରିବେ। ଆଉ ପ୍ରାୟ ଦାମୀ ଜିନିଷଟେ ଯାହାର ୱେଟ୍ ଅଧିକା ନଥିବ, ସେଟା ସେମାନେ ଟାର୍ଗେଟ କରିବେ, ସୋ that ତାକୁ କୌଣସି ହେଭି ଜିନିଷ ନେବା ପାଇଁ ସେମାନେ ଇଣ୍ଟରେଷ୍ଟେଡ଼।
ବର୍ତ୍ତମାନ ଚାଲିଛି ଡିଜିଟାଲ ଯୁଗ। ଡିଜିଟାଲ ଯୁଗରେ ଡିଜିଟାଲ ଏଭିଡେନ୍ସ, ସେଇ ଏଭିଡେନ୍ସରେ ଦୁଇ ଜଣ ଦିଲ୍ଲୀରୁ ଗିରଫ। କ'ଣ ଥିଲା ଅଭିଯୋଗ, କେମିତି ହେଲେ ଗିରଫ, ସେ ନେଇ ଆମେ ଆଲୋଚନା କରିବା। ଆମ ସହ ଅଛନ୍ତି ପୋଲିସ କମିଶନର ଡକ୍ଟର ସୁରେଶ ଦେବଦତ୍ତ ସିଂ। ସାର୍, ଆପଣଙ୍କୁ ନ୍ୟୁଜ୍ ସେଭେନକୁ ସ୍ୱାଗତ। ସାର୍, ଡିଜିଟାଲ ଏଭିଡେନ୍ସରେ ଦିଲ୍ଲୀରୁ ଦୁଇ ଜଣଙ୍କୁ ଗିରଫ କରାଯାଇଛି, କ'ଣ ଥିଲା ସାର୍ ଅଭିଯୋଗ?
ଶହୀଦ ନଗର ଥାନା ଅଞ୍ଚଳରୁ ଗୋଟେ ବାସଭବନରୁ 21 ତାରିଖକୁ 230 ଗ୍ରାମ ସୁନା ଆଭୂଷଣ ଏଇଟା ଚୋରି ରିପୋର୍ଟ ହେଇଥିଲା। ଏଇଟା ଦିନରେ ସକାଳୁ 10:30 ଟୁ 11:30, 1 ଘଣ୍ଟା ତାର ବାସଭବନର ମାଲିକ ବାହାର ଥିଲେ। ଏଇ ଟାଇମ୍ରେ ବହୁତ ଏକ୍ସପର୍ଟ ହିସାବରେ ଗୋଟେ ଚୋରି ନଜରକୁ ଆସିଲା। ଏହାର ରିପୋର୍ଟ କଲା ପରେ ବିଭିନ୍ନ ସୋର୍ସରୁ ସନ୍ଧାନ କରାହେଲା। ଲୋକାଲ ଇନଫର୍ମେସନ୍, ଆମେ ଖୁଫିଆ ଫିଟ୍ କରିବାଟା, ପାଖାପାଖି କ୍ୟାମେରା ଇତ୍ୟାଦିର ଡିଜିଟାଲ ଫୁଟପ୍ରିଣ୍ଟ ଥାଏ, ତାକୁ ଏସବୁ ଖୋଲତାଡ଼ କଲା ପରେ ଯେଉଁ ଇଣ୍ଡିକେସନ୍ ଆମକୁ ମିଳିଲା ଯେ ଏଇ ଅନ୍ତର୍ରାଜ୍ୟ ଲେଭେଲର ଇଣ୍ଟର ଷ୍ଟେଟ୍ ଚୋରମାନଙ୍କ କାମ ଥାଇପାରେ। और ତାକୁ ଆମେ ଏ ପିଛା କରି କରିକେ ଆମେ ଦିଲ୍ଲୀ ପହଞ୍ଚିଲା ଆମ ଟିମ୍। ଆଉ ଦିଲ୍ଲୀରେ ଦୁଇ ଜଣ ଚୋର ଗିରଫ ହେଲେ। ସେମାନଙ୍କ ପାଖରେ 18 ଲାଖ କ୍ୟାସ୍ ଯେଉଁଠି ସେମାନେ ବିକିଥିଲେ, ସେ ପୁରା କ୍ୟାସ୍ ବି ମିଳିଲା। ସେମାନେ କହିଲେ କେଉଁଠି ବିକିଛନ୍ତି। ଏ ପ୍ରକାର ପୁରା ରିକଭରି ହେଇଯାଇଛି। 230 ଗ୍ରାମ, କିଛି 24, କିଛି 20, କିଛି 22 କ୍ୟାରେଟ୍ ସେମିତି ଥିଲା। ତ ଏଇଟା ଏତେ 18 ଲକ୍ଷରେ ସେମାନେ ବିକିଥିଲେ ମେଲ୍ଟ କରିକେ। ବିକିବାଟା ପୁରା ପଇସା ତାଙ୍କୁ ମିଳିଯାଇଛି, ଯାହାକି ମାଲିକକୁ ହ୍ୟାଣ୍ଡ ଓଭର କରାଯିବ। ଆଉ ଯେଉଁ ଲୋକ ରିସିଭର ଅଛନ୍ତି, ତାଙ୍କ ବିରୁଦ୍ଧ କାରବାଇର ପାଇଁ ଏବେ ଟିମ୍ ଆମେ ଲାଗିଛି।
ସାର୍, ଆପଣ ଯେଉଁ କହିଲେ ଏଇ ଗ୍ୟାଙ୍ଗଟା ହେଉଛି ଇଣ୍ଟରଷ୍ଟେଟ୍ ଗ୍ୟାଙ୍ଗରେ ମାନେ ଗିରଫ ହୋଇଛନ୍ତି, ସାର୍, ଏ ଗ୍ୟାଙ୍ଗରେ କେଉଁ କେଉଁ ଷ୍ଟେଟ୍ରେ ଆଗରୁ କରିଛି କ୍ରାଇମ୍?
ଏବେ ଯାହା ଆମେ ପ୍ରାରମ୍ଭିକ ତାଙ୍କର ଯେଉଁ ପଚରା ଉଚରାରେ ଆମକୁ ଆସର୍ଟେନ୍ ହେଉଛି, ଏମାନେ ମଧ୍ୟପ୍ରଦେଶ, ୱେଷ୍ଟବେଙ୍ଗଲ, ଦିଲ୍ଲୀ, ଆନ୍ଧ୍ରପ୍ରଦେଶ ଆଉ ଓଡ଼ିଶାରେ ଅପରାଧରେ ସମ୍ପୃକ୍ତ ରହିଛନ୍ତି। ତାଙ୍କର ବାକି ଅପରାଧ ରେକର୍ଡ଼ ପାଇଁ ଏଇଟା ଏବେ ବର୍ତ୍ତମାନ ଅନୁସନ୍ଧାନ ଚାଲୁଛି। ତାଙ୍କର ଆଉ ସବିଶେଷ ତଥ୍ୟ ଆସିଲା ପରେ ଆମେ ଯେଉଁ କନସର୍ନ ଷ୍ଟେଟ୍ ପୁଲିସ ଅଛି, ତାଙ୍କ ବି ଆମେ କଣ୍ଟାକ୍ଟ କରିବୁ ଏବଂ ତାଙ୍କର ଯଦି ଦରକାର ହେଲେ ସେମାନେ ରିମାଣ୍ଡ ନେବେ। ଏମାନଙ୍କୁ ଯେଉଁ ଦୁଇ ଜଣ ଅଛନ୍ତି, ଜଣେ ଉତ୍ତରପ୍ରଦେଶ ମୁଜଫରନଗର ଏବଂ ଆଉ ଜଣେ ଫରିଦାବାଦ ହରିୟାଣାର ବାସିନ୍ଦା, ଖୁର୍ସିଦ ଖାନ ଫରିଦାବାଦ ହରିୟାଣାର, ମୋହମ୍ମଦ ଆରିଫ ମୁଜଫରନଗର ଉତ୍ତରପ୍ରଦେଶର ବାସିନ୍ଦା। ଆଉ ଏ ଦୁଇ ଜଣ ରହୁଛନ୍ତି, ରହୁଥିଲେ, ଠିକାନା ବର୍ତ୍ତମାନ ତାଙ୍କର ଦିଲ୍ଲୀରେ ଅଛି। ଆଉ ଏମାନେ ଏଇସବୁ ଯାହା ଆମେ ଷ୍ଟେଟ୍ କଲୁ, ଏଇ ଷ୍ଟେଟ୍ରେ ଆସିକି ଚୋରି କରନ୍ତି। ଚାରି ପାଞ୍ଚଟା ସିରିଜରେ ଚୋରି କରିକେ ତାପରେ ଅନ୍ୟ ଷ୍ଟେଟ୍କୁ ଯାଆନ୍ତି।
ସାର୍, ଓଡ଼ିଶାରେ ସେମାନେ ପୂର୍ବରୁ କିଛି କରିଥିଲେ ନା ଏଇଟା ତାଙ୍କର ଫାଷ୍ଟ?
ଏଟା ତାଙ୍କର ଏଟା ଯାହା ଆମ ଏଟା ଯାହା ଜଣାପଡ଼ୁଛି ତାଙ୍କ ମଡସ୍ ଅପରେଣ୍ଡି ଅନୁସାରେ ଏଟା ଆସିକି ଫାର୍ଷ୍ଟ ଅଛି। ପୁରୁଣା ଯଦି କୌଣସି ଅନଡିଟେକ୍ଟେଡ୍ କେସ୍ ଅଛି, ତାକୁ ଆମେ ଏଟା ବର୍ତ୍ତମାନ ଖୋଳତାଡ଼ କରୁଛୁ। ଯଦି
ସାର୍, ସେମାନେ କେମିତି ଅପରେସନ୍ କରୁଥିଲେ?
ସେମାନଙ୍କ ଅଛି ଯେ ଗୋଟେ ଷ୍ଟେଟ୍ରେ କିଛି ଦିନ ପାଇଁ ରହିବେ ସେମାନେ। ପାଖାପାଖି ଯେଉଁ ଏରିଆ, ଟାର୍ଗେଟ ଏରିଆ ଥିବ, ଯେଉଁ ଜାଗାରେ ଲୋକମାନେ ରଖିପାରିବେ, ତାକୁ ସର୍ଭେ କରିବେ। ସର୍ଭେ କଲା ପରେ କେଉଁ ପ୍ରକାର ଖୋଲ ହେବ ସେଟା କରିବେ। ଆଉ ପ୍ରାୟ ଦାମୀ ଜିନିଷଟେ ଯାହାର ୱେଟ୍ ଅଧିକା ନଥିବ, ସେଟା ସେମାନେ ଟାର୍ଗେଟ କରିବେ, ସୋ that ତାକୁ କୌଣସି ହେଭି ଜିନିଷ ନେବା ପାଇଁ ସେମାନେ ଇଣ୍ଟରେଷ୍ଟେଡ଼ ନୁହେଁ।
ସାର୍, ଡିଜିଟାଲ ଏଭିଡେନ୍ସଟା ଗୋଟେ ଭଲ ଆପଣଙ୍କ ପାଇଁ ସୁହାଇଲା ବୋଲି ଆପଣ କହିବେ?
ମୁଁ ଯେମିତି କହିଲି, ବିଭିନ୍ନ ପ୍ରକାର ଏଭିଡେନ୍ସର ଗୋଟେ କଲେକ୍ଟିଭ ତାର ଯେଉଁ କମ୍ବିନେସନ୍ ଅଛି, ସେ କମ୍ବିନେସନ୍କୁ ଏଟା କରିକେ ତା ଉପରେ ଖୋଲତାଡ଼ କରିକେ ପୁଲିସ ଏମାନଙ୍କ ଉପରେ ପହଞ୍ଚିଛି। Thank you.
ତେବେ ଆପଣମାନେ ଶୁଣୁଥିଲେ ସାର୍ ଯାହା କହୁଥିଲେ, କମିଶନରେଟ୍ ପୁଲିସକୁ ଏଇଟା ମିଳିଛି ଗୋଟେ ବଡ଼ ସଫଳତା, ଯେଉଁଥିରେ ସେ 100% ଚୋରି ସାମଗ୍ରୀ ଯାହା ଥିଲା ତାକୁ ବି ରିକଭରି କରିବାରେ ସଫଳ ହୋଇଛନ୍ତି। ତେବେ ଯେତିକି ସବୁ ପ୍ରମାଣ ଥିଲା, ଡିଜିଟାଲ ଏଭିଡେନ୍ସ ହେଉ କି ଅଲଗା ଯାହା ଏଭିଡେନ୍ସ, ସମସ୍ତ ଏଭିଡେନ୍ସକୁ ସେମାନେ ତଦାରଖ କରି ଦିଲ୍ଲୀରେ ପହଞ୍ଚିଥିଲେ। ଦିଲ୍ଲୀରୁ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଆଗାମୀ ଦିନରେ ଜଣାପଡ଼ିବ ସେମାନଙ୍କ ନାଁରେ ଅନ୍ୟ କେଉଁ କେଉଁ ଷ୍ଟେଟ୍ରେ ଅଛି। ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ିଛି, ଚାରି ପାଞ୍ଚଟି ଷ୍ଟେଟ୍ରେ ସେମାନଙ୍କ ନାମରେ ରହିଛି ମାମଲା। ତେବେ ଆଗକୁ ଅଧିକ ତଦନ୍ତ।
ପରେ ଜଣାପଡ଼ିବ ଅନ୍ୟ କେଉଁ ଷ୍ଟେଟ୍ରେ ରହିଛି ସେମାନଙ୍କ ବିରୁଦ୍ଧରେ କିଭଳି ମାମଲା। ଭୁବନେଶ୍ୱର କ୍ୟାମେରା ପର୍ସନ ସର୍ବେଶ୍ୱରଙ୍କ ସହ ମାମାଲି ବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟ୍।